ଖବରକୁ କୁମ୍ଭୀର ମୁହଁରୁ ମୃତଦେହ ଉଦ୍ଧାର। ଅଗ୍ନିଶମ କର୍ମଚାରୀଙ୍କୁ ଦେଖି ଗଙ୍ଗାଧର ତରାଇଙ୍କର ମୃତଦେହକୁ ଛାଡ଼ି ନଦୀ ଭିତରକୁ ପଳାଇଲା କୁମ୍ଭୀର। ଆଉ ସେତେବେଳକୁ ଗଙ୍ଗାଧରଙ୍କ ମର ଶରୀର, ଗୋଡ଼ ଏବଂ ମୁଣ୍ଡକୁ ଖାଇସାରିଥିଲା କୁମ୍ଭୀର। ଦୀର୍ଘ 6 ଘଣ୍ଟାର ଖୋଜାଖୋଜି ପରେ ମୃତଦେହ ମିଳିଛି। ଆଜି ଶୌଚ ହେବାକୁ ଯାଇଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ଘାଗରାଡ଼ିଆ ଗାଁର ଗଙ୍ଗାଧର ତରାଇଙ୍କୁ ବ୍ରାହ୍ମଣୀ ନଦୀରେ ଟାଣି ନେଇଥିଲା କୁମ୍ଭୀର। 55 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ କୁମ୍ଭୀରଙ୍କୁ ଟାଣି ନେଇଥିବା ଜଣାପଡ଼ିଥିଲା ତାଙ୍କୁ। ଗତ କିଛିଦିନ ହେବ ନଦୀରେ କୁମ୍ଭୀରଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ପୂର୍ବରୁ କୁମ୍ଭୀର 2 ଜଣଙ୍କୁ ଟାଣି ନେଇଥିବା ବେଳେ ଆଜି ଗଙ୍ଗାଧରଙ୍କୁ ମଧ୍ୟ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଗଙ୍ଗାଧରଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି କୁମ୍ଭୀର ଆତଙ୍କ। ଆଜି ଘାଗରାଡିଆର ଯେଉଁ ଗଙ୍ଗାଧର ତରାଇ ରହିଥିଲେ, ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପାଖାପାଖି 6 ଘଣ୍ଟା କୁମ୍ଭୀର ଧରି ରହିଥିଲା ଏବଂ 6 ଘଣ୍ଟା ପରେ ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଯେଉଁ କୁମ୍ଭୀର ଖାଉଥିବା ଅବସ୍ଥାରେ ହିଁ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ପାଖାପାଖି ଶରୀର ଅଧା ସମ୍ପୂର୍ଣ୍ଣ ଭାବରେ କୁମ୍ଭୀର ଖାଇଦେଇ ନଷ୍ଟ କରିଛି। ତେବେ ସେ ଯେତେବେଳେ ଉଦ୍ଧାର କଲେ, କେମିତି କ'ଣ ପରିସ୍ଥିତି ଥିଲା, ଆମ ସହିତ ଫାୟାର ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ସାର୍, ଆଜି କେତେବେଳେ ଖବର ପାଇଲେ, କେତେବେଳେ ପହଞ୍ଚିକି ଆରମ୍ଭ କଲେ?
ଆମେ 5ଟା 22ରେ ଆମେ ଆଳିରୁ ଆସିଲୁ, 5ଟା 22ରେ ଖବର ପାଇଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମ ରେସ୍କ୍ୟୁ ସରଞ୍ଜାମ ଟିମ୍ ନେଇକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଲୋକମାନଙ୍କର କହିବା ଅନୁଯାୟୀ ଯେ ଘାଗରାଡିହା ନଦୀଘାଟରୁ ସେ ଲୋକଟାକୁ ଆମେ ନେଇଯାଇଥିଲେ କୁମ୍ଭୀରଟା। ତେଣୁକରି ଆମେ ଖୋଜାଖୋଜି କଲୁ, କୁମ୍ଭୀରର କିଛି ପତ୍ତା ପାଇଲୁନି। ବହୁତ ସମୟ ଖୋଜାଖୋଜି କଲା ପରେ ତାପରେ ଆମେ ଯେତେବେଳେ ପୁରା ସେ ଯେଉଁ 14 କୁଲାଟା ବ୍ରିଜ୍ ପର୍ଯ୍ୟନ୍ତ ଆମେ ଯାଇକି ତା ତଳକୁ ମଧ୍ୟ ଆମେ ଯାଇ ଖୋଜାଖୋଜି କରିଥିଲୁ ଯେ କାଳେ ଏପଟର ପାଣି ଟିକେ କମ୍ ଅଛି, ତଳ ଆଡ଼କୁ ମୁଣ୍ଡକୁ ନେଇଯାଇଥିବ। ତେଣୁକରି ଆମେ ସେପଟେ ଯାଇ ଖୋଜାଖୋଜି କଲୁ। ତାପରେ ଖବର ପାଇଲୁ ଯେ ଏପଟରେ କୁମ୍ଭୀରଟେ ଭାସୁଛି। ତାପରେ ଏଠି ଆସି ଦେଖିଲା ବେଳକୁ ଆମେ ବହୁତ କଷ୍ଟରେ ସେ ଯେଉଁ ଡେଡ୍ ବଡ଼ିଟାକୁ ବାହାର କରି ଆଣି ଲୋକଙ୍କୁ ଦେଲୁ। ଆଉ
ସେ ଯେଉଁ ଆପଣ ଯେତେବେଳେ ତାକୁ କୁମ୍ଭୀର ଧରିଥିଲେ, ସେତେବେଳେ ଖାଉଥିଲା ନା କ'ଣ ଥିଲା ସିଚୁଏସନ୍?
ନା, କୁମ୍ଭୀର ସେତେବେଳକୁ ଛାଡ଼ିଦେଇକି ତାର ଦୁଇଟି ଗୋଡ଼କୁ ନେଇକି କୁଆଡ଼େ ପଳେଇ ଯାଇଥିଲା। ଏ ବଡ଼ିଟା କେବଳ ଭାସୁଥିଲା। ତାପରେ ଆମେ ତାକୁ ନେଇକି ଆସିଲୁ।
କେଉଁ ଅବସ୍ଥାରେ ଆଣିଲେ ତାଙ୍କୁ, ତାଙ୍କର କ'ଣ ହେଇଛି ସେ ଯେଉଁ?
ତାଙ୍କର ମୁଣ୍ଡଟାକୁ ଟୋଟାଲ ଖାଇଦେଇଛି, ଆଉ ଦୁଇଟା ଗୋଡ଼ ନାହିଁ, ଗୋଡ଼ଟାକୁ ଖାଇଦେଇଛି, ଆଉ ଖାଇଦେଇଛି କିମ୍ବା ନେଇଯାଇଛି। ଆଉ
କେତେ ଘଣ୍ଟା ଏମିତି ପରିଶ୍ରମ କରୁଥିଲେ?
ଆମର ତ ବର୍ତ୍ତମାନ ଆମର କେତେଟା ସମୟ ହେଲା? ହଁ, 12ଟା ହେଇଗଲା। 12ଟା ହେଇଗଲା, ଆମର ପାଖାପାଖି 6 ଘଣ୍ଟା, 6 ଘଣ୍ଟା।
ଶୁଣୁଥିଲେ, ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି ପରେ ଉଦ୍ଧାର କରାଯାଇଥିଲା। କହିବେ କି ଭାଇ, ସେଦିନ ଯେତେବେଳେ ଉଦ୍ଧାର କଲେ ସେତେବେଳେ କେମିତି କ'ଣ ସିଚୁଏସନ୍ ଥିଲା?
ଉଦ୍ଧାର କରିବା ସିଚୁଏସନ୍, ଉଦ୍ଧାର କରିବାରେ ଆମେ ଯେତେବେଳେ ଖବର ପାଇଲୁ ଯେ କୂଳ ସାହି ପାଖରେ ଲୋକ ଦେଖିକି କହିଲେ, ଆମେ ସର୍ଚ୍ଚ ଅପରେସନ୍ କରିକି ଯାଇଥିଲୁ ସେପଟୁ। ତାପରେ ଲୋକ ଦେଖିକି କହିଲେ ଯେତେବେଳେ ଆମେ ଆସିକି ସେଇଠି କଲାବେଳକୁ କୁମ୍ଭୀରଟି ଧରିଥିଲା। ଆମେ ଯେତେବେଳେ ଧରିଲା ଇଏ ମାନେ ପାଖରେ ପହଞ୍ଚିଲା, କୁମ୍ଭୀର ଛାଡ଼ି ଦେଇ ବଢ଼ିକି ପଳେଇଲା। ତାପରେ ଆମେ ରେସ୍କ୍ୟୁ କରିକି ଆଣିଲୁ।
କୁମ୍ଭୀରକୁ ବାଡ଼େଇଲେ ନା କେମିତି କ'ଣ ଥିଲା?
ସେଇ ଛାଡ଼ି ତ ପଳେଇଲା, ଆଉ ଯାଇ ପହଞ୍ଚିଲା।
କେତେ ଘଣ୍ଟା ପରିଶ୍ରମ ପଡ଼ିଲା?
ଆମେ ତ ସକାଳ 6ଟା ଖଣ୍ଡେ ବେଳକୁ ଅପରେସନ୍ ଆରମ୍ଭ କରିଥିଲେ, ଏବେ ସକ୍ସେସ୍ ହେଲା।
ତାକୁ କେମିତି କ'ଣ ଧରିକି ଆଣିଲେ? ବଡ଼ିର କେମିତି କ'ଣ ସ୍ଥିତି ଅଛି?
ବଡ଼ିର ସ୍ଥିତି ତ ଆପଣ ଦେଖିଛନ୍ତି ବର୍ତ୍ତମାନ ଯେମିତି ଆଉ ସେମିତି ଆଉ।
6 ଘଣ୍ଟା ପରେ ଯେତେବେଳେ ଖବର ପାଇଥିଲେ ସ୍ଥାନୀୟ ଲୋକ, ସୂଚନା ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ପହଞ୍ଚିବା ପରେ କୁମ୍ଭୀର ଖାଉଥିବା ଅବସ୍ଥାରେ ତାକୁ ଉଦ୍ଧାର କରିଥିଲା ଏବଂ ତାଙ୍କ ସେତେବେଳକୁ ଯଦି କହିବା ଯେଉଁ ବାଡ଼ି ରହିଛି, ବାଡ଼ି ସାହାଯ୍ୟରେ ବାଡ଼େଇବା ପରେ ଡଙ୍ଗା ପହଞ୍ଚିବା ପରେ କୁମ୍ଭୀର ଛାଡ଼ିଥିଲା ଏବଂ ଏହାପରେ ଅଗ୍ନିଶମ ବାହିନୀ ସେମାନେ ତାଙ୍କ ଯେଉଁ ମୃତଦେହକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଯଦି କହିବା, ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଯଦି କହିବା, ଯେତେବେଳେ ମାସକ ଭିତରେ ତିନୋଟି ଘଟଣା ଯେଉଁ ନଦୀ କୂଳିଆବାସୀଙ୍କ ପାଇଁ କହିବା ନିଦ ହଜାଇ ଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।